ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ସଙ୍ଗୀତା, ଚ୍ୟାନେଲରେ ମୋର ସ୍ୱାଗତ। ଆଜି ମୁଇଁ ନେଇକରି ଆସିଛି ଆପଣଙ୍କର ଲାଗି ଆଲୁ ଆଉ ପଣସର ତରକାରୀ। ବହୁତ ଟେଷ୍ଟି ଲାଗ୍ବା। କଲର୍ ଦେଖୁଥିବେ ତାର ବହୁତ ସୁନ୍ଦର ଆସିଛି। ଯଦି ଇ ଟାଇପ୍ର ଆପଣ ବନାବାର ଲାଗି ଚାହୁଁଛନ୍ ତ ଭିଡ଼ିଓଟାକେ ପୁରା ଭାବେ ଦେଖିବେ। ଆଉ ଏଇଟା ଖାଇବାର ଲାଗି ବହୁତ ବଢ଼ିଆ ଲାଗ୍ସି। ଆମର ଓଡ଼ିଶାରେ ଆମର ସମସ୍ତଙ୍କୁ ବହୁତ ପସନ୍ଦ ପଣସର ତରକାରୀ। ତ ଭିଡ଼ିଓଟାକେ ଆପଣ ପୁରା ଭାବେ ଦେଖିବେ। ଭଲ ଲାଗ୍ବା ହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ଯଦି ଆପଣ ନୂଆ ତ ପ୍ଲିଜ୍ ସବସ୍କ୍ରାଇବ୍ କରବା ଲାଗି ନି ଭୁଲବେ। ତ ଭିଡ଼ିଓ ଆମେ ଶୁରୁ କର୍ମା। ତ ମୁଇଁ ଇନେ ଗ୍ୟାସ୍ରେ କଢ଼େଇଟେ ବସେଇ ଦେଇଛେଁ ଆଉ କଢ଼େଇରେ ମୁଇଁ 1 ଗ୍ଲାସ୍ ପାନି ଆଡ଼୍ କରବି ଆଉ ଗ୍ୟାସ୍ର ଫ୍ଲେମ୍ଟାକେ ମିଡ଼ିୟମ୍ ରଖିକରି ମୁଇଁ ତାକେ ଭଲ୍ କରି ଟିକେ ଫୁଟବାର୍ ଲାଗି ଦେବି। ଆମେ ଯେହେତୁ ପଣସକେ ସିଝାମା, ତ ପାଣିଟାକେ ଫୁଟାଲା ବାଦ ଆପଣ ପଣସଟାକେ ଆଡ଼୍ କରିବେ। ଆଉ ଇନେ ମୁଇଁ ପଣସଟାକେ କାଟି ଦେଇଛେଁ, ଦେଖୁଥିବେ, ଛୋଟ ଛୋଟ କାଟିଛେଁ। ଯଦି ଆପଣ ବଡ଼ ରଖବାର୍ ଲାଗି ଚାହୁଁଛନ୍ ତ ବଡ଼ ହିଁ ରଖିବେ। ଆଉ ପଣସଟାକେ ଆପଣ କାଟଲା ବାଦ ହିଁ ଧୋଇବେ, କାହିଁକି ଟିକେ ଅଠା ଟାଇପ୍ର ଲାଗ୍ସି, ତ ଭଲ୍ କରି ସଫା ବି ହେଇଯିବା। ଆଉ ଏଇନେ ପାଣି ଦେଖୁଥିବେ ଟିକେ ଗରମ ହେଇଗଲାନ। ମୁଇଁ ଏଥିରେ ହଳଦୀ ଅଧା ଚାମଚ ଆଉ ନୁନ୍ ଦେବି ଅଧା ଚାମଚ ଆଉ ଭଲ୍ କରି ଗୁଲେଇ ଦେବି। ଗୁଲେଇ ଦେଲା ବାଦ ମୁଇଁ ପଣସଟାକେ ଏଇନେ ଆଡ଼୍ କରିଦେବି। ପଣସ ଯେତେବେଲେ ସିଝାବେ ତ ହଳଦୀଟାକେ ଆପଣ ଜରୁର ଆଡ଼୍ କରିବେ, ନହେଲେ ଟିକେ କଲା ହେଇଯିସି ପଣସଟା ସିଝାଲା ବେଲେ। ଆଉ ଏଇନେ ଭଲ୍ କରି ମିଶେଇ ଦେଇଛେ ଆଉ ତାକେ କଭର୍ କରିଦେବି ଆଉ ତାକେ ସିଝବାର୍ ଯାଏ ଆମେ ୱେଟ୍ କର୍ମା। ଯେତେବେଲେ ଯେ ପଣସଟା ସିଝୁଥିବା, ତାର ଆମେ ଗୋଟେ ବଢ଼ିଆ ମସଲାଟେ ତିଆରି କର୍ମା। ସେଥିଲାଗି ମୁଇଁ ଜାର୍ରେ 20ରୁ 25ଟା କଲି ଲେସୁନ୍ ଦେଇଛେଁ, 2 ଇଞ୍ଚର ଅଦା ନେଇଛେଁ ଆଉ ଦୁଇଟା ଶୁଖା ଲଙ୍କା ନେଇଛେଁ, ଗୋଟେ କଞ୍ଚା ଲଙ୍କା ନେଇଛେଁ। ଆଉ ଏଇନା ଗୋଟେ ପିଆଜକେ ଖଣ୍ଡ ଖଣ୍ଡ କରି କାଟି ଦେଇଛେଁ ଆଉ ଗୋଟେ ଚାମଚ ମୁଇଁ ଜିରା ଆଡ଼୍ କରିଦଉଛେଁ, ଗୋଟେ ଚାମଚ ଧନିଆ ଆଡ଼୍ କରୁଛେଁ। ଆଉ ଏବେ ପାନି ଦେଇକରି ଆମେ ତାକେ ଭଲ୍ କରି ପିସିଦେମା। ତ ଇନେ ପିସି ଦେଇଛେଁ, ଦେଖୁଥିବେ। ଆଉ ଏବେ ଆମେ ନେକ୍ସଟ ପ୍ରୋସେସ୍ରେ ଯିମା। ତ ଇନେ ଦେଖୁଥିବେ, ମୁଇଁ ଇନେ ସିଝା ଆଲୁ ନେଇଛେଁ, ତାକେ ସିଝେଇ ଦେଇଥିଲି। ଗୋଟେ ସିଟି ଆସବାର୍ ଯାଏ ମୁଇଁ ସିଝେଇଛେଁ। ତ ଏଇଟା ସାଇଡ଼୍ରେ ରଖିଦେବି। ଆଉ ଇନେ ଦେଖିପାରୁଥିବେ, ଆମର ପଣସ ବି ଭଲ୍ କରି ସିଝି ଯାଇଛେ। ତ ଆପଣ ଦେଖିକରି ଟିକେ ଚେକ୍ କରିଦେବେ, ଚକୁରେ ଟିକେ କାଟି କରି ଦେଖିବେ ୟା ତ ହାତରେ ଟିକେ ଥଣ୍ଡା ହେଲା ବାଦ ଚିପି ଦେଖିବେ ଭଲ୍ କରି ସିଝିଛେ କି ନି। ତ ଇନେ ଦେଖୁଥିବେ, ମୁଇଁ ଚେକ୍ କରିଦେଇଛେ, ଭଲ୍ କରି ସିଝିଛେ। ଗ୍ୟାସ୍କେ ଏବେ ମୁଇଁ ବନ୍ଦ କରିଦେବି ଆଉ ଇଟାକେ ଏବେ ଆମେ କାଢ଼ିଦେମା। ତ ମୁଇଁ ଏଇଟା କାଢ଼ି ଦଉଛେ ଗୋଟେ ପ୍ଲେଟ୍ରେ ଛାନି କରି। ଆଉ ଯେନ୍ ସିଝେଇଥିବେ ପାଣିଟା ଆପଣ ଫେକିଦେବେ, ସେଟା ତରକାରୀରେ ଆପଣ ୟୁଜ୍ ନି କରିବେ। ଆଉ ଏଇନେ ଦେଖୁଥିବେ, ମୁଇଁ ବାହାର କରିଦେଇଛେ ସବୁ ପଣସଟାକେ ଆଉ ଏ ପାନିଟା ଆମେ ଫେକିଦେମା। ଆଉ ସେଇ କଡ଼େଇଟାକେ ମୁଇଁ ଧୋଇ କରି ନେଇଛେ। ସେଥିରେ ଏବେ ଆମେ ସୋରିଷ ତେଲ 3ରୁ 4 ବଡ଼ ଚାମଚ ଆଡ଼୍ କରବି ଆଉ ଯେନ୍ ସିଝେଇ କରି ରଖିଥିଲି ଆଲୁଟାକେ ମୁଇଁ ଏବେ ଭାଜିଦେବି। ତ ଆଲୁକେ ଟିକେ ଲାଲ ହେବାର ଯାଏ ଭାଜିବେ। ତ ଇନେ ଦେଖିପାରୁଥିବେ, ଆଲୁ ବି ଭଲ୍ କରି ଲାଲ ହେଇଯାଇଛେ। ଏବେ ମୁଇଁ ଆଲୁ ଗୁରାକେ ଗୋଟେ ପ୍ଲେଟ୍ରେ ବାହାର କରିଦେବି। ପଣସ ତରକାରୀରେ ଆଲୁଟା ଦେବେ ହେଲେ ବହୁତ ଟେଷ୍ଟି ଲାଗ୍ସି, ଆପଣ ସ୍କିପ୍ ବି କରିପାରିବେ। ଆଉ ଏବେ ସେଇ ତେଲରେ ମୁଇଁ ଜିରା 1 ଚାମଚ ଦେଇଛେ ଆଉ ତେଜପତ୍ର ଗୋଟେ ଦେଇକରି ପିଆଜଟାକେ ଆଡ଼୍ କରିଦେଇଛେ। ପିଆଜ ଦୁଇଟା ଅଛେ ଆଉ ମୁଇଁ ତାକେ ଭଲ୍ କରି ହେମଦସ୍ତାରେ କୁଟି ବି ଦେଇଥିଲି, ତାକି ଆମର ଯେନ୍ ଗ୍ରେଭି ବନବା ସେଟା ସ୍ମୁଥ୍ ବନବା। ତ ପିଆଜଟାକେ ଆମେ ଲାଲ ହେବାର ଯାଏ ଭାଜିଦେମା। ଆଉ ଇନେ ଦେଖିପାରୁଥିବେ, ପିଆଜ ବି ଲାଲ ହେଇଯାଇଛେ। ଏବେ ଆମେ ଯେନ୍ ପେଷ୍ଟ ବନେଇଥିଲା ସେଟାକେ ଇନେ ଆଡ଼୍ କରିଦେମା। ଆଉ ମୁଇଁ ଗୋଟେ ଚାମଚ ପାନି ଆଡ଼୍ କରିଦେଇଥିଲି ସେଇ ପ୍ଲେଟ୍ରେ ଆଉ ଇନେ ଦେଇ ଦେଇଛେଁ। ଆଉ ପିଆଜକେ ଆମେ ଟିକେ ବଢ଼ିଆ କରି ଭାଜମା, ଯେତେବେଲେ ଯେ ତାର୍ କଞ୍ଚା ସ୍ମେଲଟା ନେଇଯିବା। ଆଉ ଇନେ ହଳଦୀ ଅଧା ଚାମଚ, କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ଅଧା ଚାମଚ ଦେଇକରି ମୁଇଁ ମସଲା ସାଙ୍ଗେ ଭଲ୍ କରି ଭାଜିଦେବି। ତ ମସଲାକେ ଆପଣ ଭଲ୍ କରି ଭାଜବେ। ମୁଇଁ ସବୁ ଭିଡ଼ିଓରେ କହିଛେ କି ମସଲାକେ ଆପଣ ବହୁତ ବଢ଼ିଆ କରି ଭାଜବେ ଆଉ ଯେତେବେଲେ ଯେ ତାର୍ ସ୍ମେଲ୍ ନେଇଯିବା, ସେତେବେଲେ ଯେ ଆପଣ ମସଲାକେ ଭାଜବେ। ତ ମୁଇଁ ଇନେ କଭର୍ କରି କରି ମୁଇଁ ମସଲାଟାକେ ଭାଜୁଛେ। ଆଉ ଇନେ ଦେଖୁଥିବେ, ମସଲାରୁ ତେଲ ବି ଛାଡ଼ି ବସଲାନ। ଆଉ ମୁଇଁ ତାକେ ଆଉ ଟିକେ ଭଲ୍ କରି ଟିକେ ଭାଜିଦେବି। ଆଉ ଏବେ ଏଇଟା ଭଲ୍ କରି ଭାଜି ହେଇଯାଇଛେ। ମସଲା ଯେତେବେଲେ ଭଲ୍ କରି ଭାଜି ହେଇଯିବା, ସେତେବେଲେ ଆପଣ ଟମାଟରଟା ଆଡ଼୍ କରିବେ। ତ ମୁଇଁ ଇନେ ଟମାଟରକେ ଆମର ଯେନ୍ ଗ୍ରେଟର ଥିସି ନା, ସେଥିରେ ଗ୍ରେଟ୍ କରିଦେଇଛେ, ତାର ଛିଲକା ବାହାର କରିଦେଇଛେ। ଆଉ ଏବେ ସ୍ୱାଦ ଅନୁସାରେ ମୁଇଁ ନୁନ୍ ଦେଇଦେବି ଆଉ ଭଲ୍ କରି ମିକ୍ସ କରିଦେବି। ଟମାଟରକେ ବି ମସଲା ସାଙ୍ଗେ ଆମେ ଟିକେ 2ରୁ 3 ମିନିଟ୍ ଯାଏ ଭଲ୍ କରି ଟିକେ ଭାଜିଦେମା।
ତ ଇନେ ଦେଖିପାରୁଥିବେ, ମୁଇଁ ମସଲାକେ ଭଲ୍ କରି ଭାଜି ଦଉଛେ। ଆଉ ଭିଡିଓ ଯଦି ଭଲ୍ ଲାଗୁଥିବା ହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ। ତ ମୁଇଁ ଇନେ କଭର କରି କରି ମୁଇଁ ମସଲାକେ 3ରୁ 4 ମିନିଟ୍ ଭଲ୍ କରି ଟିକେ ଭାଜିବି। ମସଲା ଏବେ ଭଲ୍ କରି ଭାଜି ହେଇଯାଇଛେ। ଏବେ ଆମେ ଯେନ୍ ସିଝେଇ କରି ରଖିଥିଲା ପଣସଟା, ମୁଇଁ ସେଟାକେ ଏବେ ଆଡ଼୍ କରିଦେବି। ଆଉ ଯେନ୍ ଭାଜି କରି ରଖିଥିଲି ଆଲୁଟା, ସେଟାକେ ବି ଇନେ ଆଡ଼୍ କରିଦେବି। ଆଉ ଇନେ ମୁଇଁ ନେଇଛେ ମିଟ୍ ମସଲା ପାଉଡ଼ର, ତାକେ ମୁଇଁ 5 ମିନିଟ୍ ଯାଏ ମୁଇଁ ପାଣିରେ ଗୋଲେଇ କରି ରଖିଦେଇଥିଲି। ଇଟା ଏନ୍ତା ଯଦି ଆପଣ ଦେବେ ନା, ତା ଟେଷ୍ଟ ବି ବହୁତ ବଢ଼ିଆ ଲାଗ୍ସି। ତ ଏଇନେ ମୁଇଁ ମସଲାକେ ଦେଇକରି ମୁଇଁ ଭଲ୍ କରି ଇଟା ଭାଜି ଦଉଛେଁ। ଯେତେବେଲେ ଆପଣ ପଣସ ଆଉ ଆଲୁକେ ଦେବେ ମସଲାରେ, ତ ଆପଣ 10ରୁ 15 ମିନିଟ୍ ମସଲା ସାଙ୍ଗେ ବହୁତ ବଢ଼ିଆ କରି କଷବେ। ଯେତେ ବଢ଼ିଆ କରି କଷବେ, ଆମର ତରକାରୀ ବି ବହୁତ ଟେଷ୍ଟି ଲାଗ୍ବା। ତ ଏଇନେ ଦେଖିପାରୁଥିବେ, ମୁଇଁ ମସଲା ସାଙ୍ଗେ ଆଲୁ ପଣସକେ ଭଲ୍ କରି କଷି ଦଉଛେଁ। ଆଉ ଏବେ ମୁଇଁ ତାକେ କଭର କରିଦେବି। ଆଉ 10ରୁ 15 ମିନିଟ୍ ମଝି ମଝିରେ ମୁଇଁ ମିକ୍ସ କରୁଥିବି, ଆପଣ ବିଲକୁଲ ନି ଛାଡ଼ବେ, ନହେଲେ ତଲ୍ ଆଡ଼େ ମସଲାଟା ଲାଗିଯିବା। ତ ଏଇନେ ଦେଖୁଥିବେ, କଭର ଖୋଲିକରି ମୁଇଁ ଫେର୍ ଥରେ ମିକ୍ସ କରିଦଉଛେଁ। ଆମର 15 ମିନିଟ୍ ହେଇଗଲାନ ଏଇଟାକେ କଷବାର୍। ତ ଏବେ ମୁଇଁ ଏଥିରେ ପାଣି ଆଡ଼୍ କରିଦେବି। ମୋତେ ଯେତ୍କି ଗ୍ରେଭି ଦରକାର, ମୁଇଁ ହେତ୍କି ପାଣି ଦେବି। ତ ମୁଇଁ ଏଇନେ 1 ଗ୍ଲାସ୍ ଗରମ ପାନି ଆଡ଼୍ କରିଦେବି ଆଉ ଭଲ୍ କରି ମିକ୍ସ କରିଦେବି। ଆପଣକେ ଯେତ୍କି ଗ୍ରେଭି ଦରକାର, ହେତ୍କି ପାଣି ୟୁଜ୍ କରବେ, କିନ୍ତୁ ଏଥିରେ ଯଦି କମ୍ ପାଣି ନେବେ ନା, ତ ଆମର ତରକାରୀ ବି ବହୁତ ବଢ଼ିଆ ହେସି। ତ ଏଇନେ ଦେଖୁଥିବେ, ମୁଇଁ ଗୋଟେ ଗ୍ଲାସ୍ ପାନି ଆଡ଼୍ କରିଛେ। ଏବେ ତାର ଉପରେ ମୁଇଁ କିଛି ଧନିଆ ପତର ଆଡ଼୍ କରିଦେବି। ଧନିଆ ପତର ବହୁତ ଟେଷ୍ଟି ଆନସି ଆମର ସବୁ ସବଜିରେ। ଆଉ ଏବେ ମୁଇଁ ଦାଲଚିନି ପାଉଡ଼ର ନେବି। ଆମେ ଲାଷ୍ଟରେ ଯଦି ଦାଲଚିନି ପାଉଡ଼ରଟା ଆଡ଼୍ କର୍ମା, ଆପଣ ନନଭେଜ୍ ଭୁଲିଯିବେ, ଏତ୍କି ଟେଷ୍ଟି ଆନସି ଆମର ଏଇ ପଣସ ତରକାରି। ତ ମୁଇଁ ମାନେ ଧନିଆ ପତର ଆଉ ଦାଲଚିନି ପାଉଡ଼ରଟା ଦେଇକରି ଭଲ୍ କରି ମିକ୍ସ କରିଦେଇଛେ। ଏବେ କଭର କରି କରି ଆମେ ତାକେ 15 ମିନିଟ୍ ଆମେ କୁକ୍ ହେବାର୍ ଲାଗି ଦେମା। ତ ଏଇନେ 15 ମିନିଟ୍ ହେଇଯାଇଛେ ଆଉ ଦେଖୁଥିବେ, ପାଣି ଆମର ଟିକେ କମ୍ ହେଇଯାଇଛେ। ଆଉ ତାକେ ଭଲ୍ କରି ଏବେ ମିକ୍ସ କରିଦେମା। ଆମର ପୁରାପୁରି ରେଡ଼ି ହେଇଯାଇଛେ ଆମର ଆଲୁ ଆଉ ପଣସର ତରକାରୀ। ତ ଏଇନେ ଦେଖିପାରୁଥିବେ, ବହୁତ ବଢ଼ିଆ ଆମର ବନିଯାଇଛେ। ଆଉ ଇନେ ମୁଇଁ ଗ୍ୟାସ୍ ବି ବନ୍ଦ କରିଦେଇଛେ। ଆଉ ଦେଖିପାରୁଥିବେ, ଆମର ପଣସ ବି ବଢ଼ିଆ କରି ସିଝିଛେ ବି ଆଉ ଆଲୁ ବି ବହୁତ ବଢ଼ିଆ କରି ସିଝିଛେ ଆଉ ଆମର ଗ୍ରେଭି ବି ବଢ଼ିଆ କରି ସ୍ମୁଥ୍ ହେଇଛେ, ଦେଖୁଥିବେ। ତ ଏବେ ମୁଇଁ ଏଇଟା ପ୍ଲେଟ୍ରେ ବାହାର କରିଦେଇଛେ। ଆଉ ଦେଖିପାରୁଥିବେ, ଆମର ପଣସ ଆଉ ଆଲୁ ତରକାରୀ କେତେ ସୁନ୍ଦର ହେଇଛେ, ତାର କଲର୍ ବି ବହୁତ ବଢ଼ିଆ ଆସିଛେ। ଆଉ ଖାଇବାରେ ତ ବହୁତ ଟେଷ୍ଟି ଲାଗ୍ସି, ଆପଣ ନନଭେଜ୍ ବି ଭୁଲିଯିବେ, ଇତାର ସାମ୍ନାରେ ନନଭେଜ୍ କିଛି ନୁହେଁ। ତ ଆପଣ ଘରେ ଥରେ ଟ୍ରାଏ କର। ତ ଆଜି ମୁଇଁ ରହିଲି, ମିଲମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। Bye bye.